ନମସ୍କାର ବନ୍ଧୁଗଣ, ଆଜିର ପ୍ରସଙ୍ଗ ଅତ୍ୟନ୍ତ ଜ୍ଞାନବର୍ଧକ ଅଟେ, ତେଣୁ କାହାଣୀଟିକୁ ଶେଷ ଯାଏଁ ଶୁଣନ୍ତୁ। ଗୋଟିଏ ନଗରରେ ଭୋକ, ତୃଷ୍ଣା, ନିଦ ଆଉ ଆଶା ନାମରେ ଚାରି ଭଉଣୀ ଥିଲେ। ଗୋଟିଏ ଦିନ ଚାରି ଭଉଣୀଙ୍କ ମଧ୍ୟରେ ଝଗଡ଼ା ହେଲା। ଭୋକ କହୁଥିଲା ମୁଁ ବଡ଼, ତୃଷା କହୁଥିଲା ମୁଁ ବଡ଼, ନିଦ କହୁଥିଲା ମୁଁ ବଡ଼, ଆଉ ଆଶା କହୁଥିଲା ମୁଁ ବଡ଼। ଏହି ବିବାଦ ନେଇ ଚାରି ଭଉଣୀ ରାଜାଙ୍କ ପାଖକୁ ଗଲେ। ପ୍ରତ୍ୟେକ କହିବାକୁ ଲାଗିଲେ ଯେ ମୁଁ ହିଁ ବଡ଼। ରାଜା ପ୍ରଥମେ ଭୋକକୁ ପଚାରିଲେ, ଭୋକ, ତୁ କିପରି ବଡ଼? ଭୋକ କହିଲା, ମୋ କାରଣରୁ ଘରେ ଚୁଲା ଜଳେ, ସୁଆଦିଆ ପକୱାନ ତିଆରି ହୁଏ, ଥାଳି ସଜାଇ ଦିଆଯାଏ ଆଉ ମୁଁ ଖାଏ, ତେଣୁ ମୁଁ ସବୁଠାରୁ ବଡ଼। ଏହା ଶୁଣି ରାଜା ସୈନିକମାନଙ୍କୁ ଆଦେଶ ଦେଲେ, ଯାଅ, ରାଜ୍ୟର ପ୍ରତି କୋଣ ଅନୁକୋଣରେ ଘୋଷଣା କର ଯେ ଆଜିଠାରୁ କାହାରି ଘରେ ରୋଷେଇ ହେବ ନାହିଁ। ଦେଖ ଭୋକକୁ ଭୋକ ଲାଗିଲେ କ'ଣ କରିବ। ଗୋଟିଏ ଦିନ ଗଲା, ରାତି ଗଲା। ପରଦିନ ସକାଳେ ଭୋକକୁ ଭୋକ ଲାଗିଲା। ସେ ଖାଇବାକୁ ଖୋଜିବାକୁ ଲାଗିଲା। କିଛି ନ ମିଳିଲେ ସେ ବାସି ରୁଟି ଖାଇବାକୁ ଲାଗିଲା। ତୃଷା ଏସବୁ ଦେଖୁଥିଲା। ସେ ଶୀଘ୍ର ରାଜାଙ୍କ ପାଖକୁ ଯାଇ କହିଲା, ହେ ରାଜନ, ଭୋକ ହାରିଗଲା, ବାସି ରୁଟି ଖାଉଛି, ଦେଖନ୍ତୁ ମୁଁ ହିଁ ବଡ଼। ରାଜା ପଚାରିଲେ, ତୁ କିପରି ବଡ଼? ତୃଷା କହିଲା, ମୋ କାରଣରୁ ଲୋକେ କୂଅ ପୁଷ୍କରିଣୀ ଖନନ କରନ୍ତି, ବାସନରେ ପାଣି ଭରି ରଖନ୍ତି, ପାତ୍ରରେ ପାଣି ଦେଲେ ମୁଁ ପିଏ, ତେଣୁ ମୁଁ ବଡ଼। ରାଜା ସୈନିକମାନଙ୍କୁ ଆଦେଶ ଦେଲେ, ଘୋଷଣା କର ଯେ କେହି ପାଣି ଭରିବେ ନାହିଁ, ସବୁ କୂଅ ଓ ପୁଷ୍କରିଣୀରେ କଡ଼ା ପହରା ବସାଅ। ଦେଖାଯାଉ ତୃଷାକୁ ତୃଷା ଲାଗିଲେ ସେ କ'ଣ କରିବ। ଗୋଟିଏ ଦିନ ଓ ରାତି ଗଲା। ପରଦିନ ତୃଷାକୁ ତୃଷା ଲାଗିଲା। ସେ ପାଣି ଖୋଜିବାକୁ ଲାଗିଲା। କୋଉଠି ନ ମିଳିଲେ ସେ ଗଡ଼ଢାର ପାଣି ପିଇବାକୁ ଲାଗିଲା। ନିଦ ଏସବୁ ଦେଖୁଥିଲା। ସେ ରାଜାଙ୍କ ପାଖକୁ ଯାଇ କହିଲା, ରାଜନ, ତୃଷା ହାରିଗଲା, ଗଡ଼ଢାର ପାଣି ପିଉଛି, ତେଣୁ ମୁଁ ହିଁ ବଡ଼। ରାଜା ପଚାରିଲେ, ତୁ କିପରି ବଡ଼? ନିଦ କହିଲା, ମୋ କାରଣରୁ ଲୋକେ ଖଟ ବିଛଣା ତିଆରି କରନ୍ତି। ବିଛଣା ପାରିଲେ ହିଁ ମୁଁ ଶୁଏ, ନହେଲେ ଶୁଏ ନାହିଁ। ରାଜା ଆଦେଶ ଦେଲେ, ଘୋଷଣା କର ଯେ କେହି ବିଛଣା ପାରିବେ ନାହିଁ। ଦେଖ ନିଦକୁ ନିଦ ଲାଗିଲେ କ'ଣ କରିବ। ନିଦ ଗଲା, ଅଧରାତି ଗଲା। ନିଦକୁ ନିଦ ଆସିଲା। ବିଛଣା ନ ମିଳିଲେ ସେ ଉବୁଡ଼ ଖାବୁଡ଼ ଜାଗାରେ ଶୋଇପଡ଼ିଲା। ଆଶା ଏସବୁ ଦେଖୁଥିଲା। ସେ ରାଜାଙ୍କ ପାଖକୁ ଯାଇ କହିଲା, ରାଜନ, ନିଦ ହାରିଗଲା, ବିନା ବିଛଣାରେ ଉବୁଡ଼ ଖାବୁଡ଼ ଜାଗାରେ ଶୋଇଛି, ତେଣୁ ବଡ଼ ମୁଁ ହିଁ। ରାଜା ପଚାରିଲେ, ତୁ କିପରି ବଡ଼? ଆଶା କହିଲା, ମୋ କାରଣରୁ ଲୋକେ ଚାକିରି, ବେପାର, ମଜୁରୀ କରନ୍ତି, କଷ୍ଟ ସହନ୍ତି, କିନ୍ତୁ ଆଶାର ଦୀପ ମୋତେ ଦିଆଯାଏ ନାହିଁ। ରାଜା ଆଦେଶ ଦେଲେ, ଘୋଷଣା କର ଯେ କେହି ଚାକିରି ବେପାର କରିବେ ନାହିଁ, କୌଣସି କାମ କରିବେ ନାହିଁ, ଆଶାର ଦୀପ ଜଳିବ ନାହିଁ। ଦେଖ ଆଶା ଜାଗିଲେ କେଉଁଠିକି ଯିବ। ଦିନ ଗଲା, ଅଧରାତି ଗଲା, ଆଶା ଜାଗିଲା। ଚାରିଆଡ଼େ ଘୁଙ୍ଗୁଡ଼ି। କେବଳ ଗୋଟିଏ କୁମ୍ଭାର ଟିମ୍ ଟିମ୍ ଦୀପ ଆଲୁଅରେ କାମ କରୁଥିଲା। ଆଶା ସେଠାରେ ରହିଗଲା। କୁମ୍ଭାର ଦେଖିଲା ତାର ସୁନାର ଦୀପ, ସୁନାର ବାସନ ଓ ସୁନାର ମହଲ ତିଆରି ହୋଇଗଲା। ବନ୍ଧୁଗଣ, ଯେମିତି କୁମ୍ଭାରର ଆଶା ପୂରଣ ହେଲା, ସେମିତି ଆପଣଙ୍କର ଆଶା ମଧ୍ୟ ପୂରଣ ହେଉ। ଆପଣ ଆଶାର ଦୀପ ଜାଳି କର୍ମ କରିଚାଲନ୍ତୁ। ଆଶା କରୁଛୁ ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ରାଧେରାଧେ।